ଯିଏ ଜନସ୍ୱାର୍ଥ ମାମଲା କରିଥିଲେ ଦିଲ୍ଲୀପ ବରାଳ, ସୋସିଆଲ ଆକ୍ଟିଭିଷ୍ଟ, ସେ ଆମ ସହିତ ଅଛନ୍ତି। ଆମେ ଜନସ୍ୱାର୍ଥ ମାମଲାରେ କ'ଣ ରାୟ ଆସିଛି ସେ ସମ୍ପର୍କରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଏପଟ ବାସ୍ତବ ଚିତ୍ର ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଯଦି ବା ଭିତରକୁ ଯିବା ସମ୍ଭବ ନୁହଁ, ଯେଉଁ ରହିଛି ପ୍ଲାଷ୍ଟିକ ଯେଉଁ ବାଡ଼ ଦିଆଯାଇଛି, ସେ ବାଡ଼ର ପଛପଟ ଭାଗରୁ ଆମେ ଦେଖାଉଛୁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯେଉଁ ପାଖାପାଖି 100 ଫୁଟ ଚଉଡ଼ାରେ ଯେଉଁ ରହିଥିଲା, ପାଖାପାଖି 100 ଫୁଟ ଲମ୍ବା, ଏଇ ଯେଉଁ ଭାଗକୁ ଖୋଳା ଯାଇଥିଲା। ପ୍ରଥମେ ଭଙ୍ଗାଗଲା, ଭଙ୍ଗା ଯାଇ ଖୋଳାଗଲା ଏବଂ ଖୋଳାଗଲା ପରେ ଯେଉଁଭଳି ଭାବେ ବିରୋଧାଭାସ ଦେଖିବାକୁ ମିଳିଲା, ଏବେ ବିମ୍ ଏଇ ଜାଗାରେ ନ ପକାଯାଇ ତାକୁ ସମ୍ପୂର୍ଣ୍ଣ ଭାବେ ପୋତି ଦିଆଯାଉଛି। ଯେଉଁ ଖନନ କାର୍ଯ୍ୟ କରାଯାଇଥିଲା ତାକୁ ପୋତି ଦିଆଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଯେଉଁଭଳି ଭାବେ ଜନସ୍ୱାର୍ଥ ମାମଲାରେ ଯେଉଁ ବିରୋଧ କରାଯାଇଥିଲା ଯେ କିଭଳି ଭାବେ ଖନନ କାର୍ଯ୍ୟ ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ନା ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିର ପ୍ରପରଲି ଏନ୍ଓସି ରହିଛି, ନା ଏଏସ୍ଆଇର ଅନୁମତି ରହିଛି, ଏଭଳି ସ୍ଥଳେ କିଭଳି ଭାବେ ଖନନ କାର୍ଯ୍ୟ କରାଯାଉଛି। ଆମ ସହିତ ଦିଲ୍ଲୀପ ବରାଳ ଅଛନ୍ତି, ଯିଏକି ସୋସିଆଲ ଆକ୍ଟିଭିଷ୍ଟ, ଯିଏକି ଜନସ୍ୱାର୍ଥ ମାମଲା କରିଥିଲେ। ଆମ ସହିତ ଅଛନ୍ତି ରାୟଗୁରୁ ଅଛନ୍ତି, ଶରତ ରାୟଗୁରୁ ଅଛନ୍ତି, ଯିଏକି ଆଇନଜୀବୀ ଅଛନ୍ତି। ଆମେ ଉଭୟଙ୍କ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବରାଳ, କ'ଣ କହିବା ଯେ କିଭଳି ଭାବେ ଖନନ କାର୍ଯ୍ୟ ଯେଉଁ କରାଯାଇଥିଲା ତାକୁ ପୋତି ଦିଆଯାଉଛି ଏବଂ ଜନସ୍ୱାର୍ଥ ମାମଲାରେ କ'ଣ ରାୟ ପାଇଲା?
ଆଜ୍ଞା, ଆମର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଯେଉଁ ଖନନ କରାଯାଇଥିଲା, ସେ ଖନନ କାର୍ଯ୍ୟ ପାଇଁ ଆମର ଏଏସ୍ଆଇ କିମ୍ବା ଏନ୍ଏମ୍ର ଅନୁମତି ନଥିଲା। ଏନ୍ଏମ୍ ତରଫରୁ କୁହାଯାଇଥିଲା ଏକୁ ପୁନଃ ଆଉଥରେ ଏ ପ୍ରକଳ୍ପ ପାଇଁ ପୁନଃ ଆଉଥରେ ଆବେଦନ କରିବା ପାଇଁ। ଏନ୍ଏମ୍ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ଅନୁମତି ମିଳିନି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ
ଆଜ୍ଞା, ଶ୍ରୀମନ୍ଦିର କାର୍ଯ୍ୟାଳୟ ପୁରୁଣା କାର୍ଯ୍ୟାଳୟ ଜାଗାରେ ଯେଉଁ ଖନନ ହେଇଥିଲା, ଏଇଟା ବେଆଇନ ଭାବେ ଖନନ କରାଯାଇଥିଲା। ଲଗାତାର ଭାବେ ଆପଣଙ୍କ ଗଣମାଧ୍ୟମରେ, ଅନ୍ୟାନ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ପ୍ରକାଶିତ ହେଲା ପରେ ଏମାନେ ଜବରଦସ୍ତି ଏବେ ମାନେ ପୋତିବା ପାଇଁ ବାଧ୍ୟ ହେଉଛନ୍ତି। ସରକାର ବର୍ତ୍ତମାନ ମୁଣ୍ଡ ନେଇଛନ୍ତି। ଅନ୍ୟପଟେ ଆମର ଯେଉଁ ପ୍ରୋହିବିଟେଡ୍ ଜୋନ୍ରେ ମାନେ ଯେଉଁ ଜବରଦସ୍ତି ଖନନ ନିର୍ମାଣ କାର୍ଯ୍ୟ କରିଥିଲେ, ସେ ନେଇ ମଧ୍ୟ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ଜନସ୍ୱାର୍ଥ ମାମଲା ଦାଖଲ ଆଜି ଶୁଣାଣି ହେଇଥିଲା। ଶୁଣାଣି ଡିଭିଜନ ବେଞ୍ଚ ଶୁଣାଣି କରି ରାଜ୍ୟ ସରକାର ଏବଂ ଆମର ଏଏସ୍ଆଇକୁ ଆସନ୍ତା 21 ତାରିଖ ପୂର୍ବରୁ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟପାଠ ଦାଖଲ ସେମାନେ ଉଲ୍ଲେଖ କରିବେ କ'ଣ କ'ଣ ମାନେ ନିର୍ମାଣ ହେଉଛି, କ'ଣ କ'ଣ କରାଯାଇଛି। ଏ ନେଇ ଏଏସ୍ଆଇ ଏବଂ ରାଜ୍ୟ ସରକାର ଟିକନିକ ତଥ୍ୟ ସତ୍ୟପାଠ ଆକାରରେ ଦାଖଲ କରିବେ।
ତଥ୍ୟ ଭିତରେ ତ ଆସିବ ଯେ ଏଇ ପାର୍ଟ ଗୁଡ଼ିକ ନିର୍ମାଣ ଖନନ କରାଯାଇଥିଲା, କେତେ ଫୁଟ ଖନନ କରାଯାଇଥିଲା। ଯେଉଁ ଆପଣଙ୍କର ଭଗବତୀ କୋଟରୁ, ଗଡ଼ନ୍ତି ଛକ ଭଗବତୀ କୋଟରୁ ଗାଣ୍ଡୁଆ ଚଉରା ପର୍ଯ୍ୟନ୍ତ 30 ଫୁଟ ଉଚ୍ଚାର ଯେଉଁ ମାଟିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି, ତା ମଧ୍ୟ ଏଇ ପ୍ରକ୍ରିୟା ଭିତରେ ଆସିବ।
ଆଜ୍ଞା, ସେଇଟା ସତ୍ୟପାଠ ଦାଖଲ କଲା ପରେ ଆସନ୍ତା 21 ତାରିଖ ଜଣାପଡ଼ିବ ଏଏସ୍ଆଇ ତା ସତ୍ୟପାଠରେ କ'ଣ ଉଲ୍ଲେଖ କରୁଛି। ଏଏସ୍ଆଇ କାମ କରାଯିବା ପ୍ରଥମରୁ କେତେ ବିରୋଧ କରିଛି ନା ବିରୋଧ କରିନି। ଯଦି ବିରୋଧ କରୁଛି ତାହେଲେ ଏମାନେ କିଭଳି କାମ କଲେ, ତାହେଲେ ଏମାନେ ମାନେ ଏଏସ୍ଆଇର ବିରୋଧ ସତ୍ତ୍ୱେ କାହିଁକି ଏମାନେ କାମ କଲେ ଆଉ ରାଜ୍ୟ ସରକାର କେଉଁ ଅନୁମତି ବଳରେ କାର୍ଯ୍ୟ କରିଛନ୍ତି, କେତେ ଫୁଟ ଖୋଳିଛନ୍ତି, ତା ସତ୍ୟପାଠରେ ହିଁ ପ୍ରକୃତ ସତ୍ୟ ଲୋକଲୋଚନ ଆସିବ। ଆଜ୍ଞା
ଦିଲ୍ଲୀପ ବାବୁ, ଆପଣ 2 ମିନିଟ୍ ଅପେକ୍ଷା କରିଥାନ୍ତୁ। ଆମେ ଶରତ ରାୟଗୁରୁଙ୍କର ପ୍ରତିକ୍ରିୟା ନେବା ଯେ ଖନନ ଯେଉଁ କରାଯାଉଥିଲା ମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ତାକୁ ପୋତି ଦିଆଗଲା। ଏବେ ଯେଉଁଗୁଡ଼ିକ ଖନନ ହେଇକରି ପଡ଼ିଛି ଆପଣଙ୍କର ଏମାର ମଠ ସମ୍ମୁଖ ଭାଗରେ, ଆପଣ ପଶ୍ଚିମ ଦ୍ୱାରରେ, ଏବଂ ଏଇ ଯେଉଁ ଆସିଛି ଏବେ ଅର୍ଡ଼ର ଆସିଛି ଯେ ରାଜ୍ୟ ସରକାର ଏବଂ ଉଭୟ ଏଏସ୍ଆଇ ରିପୋର୍ଟ ଦେବେ, କ'ଣ ରିପୋର୍ଟ ଦେବେ? ଖୋଳା ତ ଚାଲିଛି, ବିଲ୍ଡିଂ ନିର୍ମାଣ ତ ଚାଲିଛି।
ଦେଖନ୍ତୁ, ରାଜ୍ୟ ସରକାର ଏଏସ୍ଆଇ କି ତ ନିଶ୍ଚିତ ଭାବେ ହାଇକୋର୍ଟରୁ ଏକ ଛାଟ ଆସିଲା, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ଦେଖିବେ, ସେ ଜାଣିଛନ୍ତି 8/3/2022 ତାରିଖରେ ଯେଉଁ ଏଏସ୍ଆଇ ଚିଠି ଦେଇଥିଲା ଯେ ତୁମର ଡିପିଆର୍ ଦିଅ ବୋଲି, ସେମାନେ କୌଣସି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦେଇପାରିଲେ ନାହିଁ, ନା ଏବେ ନିଷିଦ୍ଧାଞ୍ଚଳରେ ନା ମଧ୍ୟ ରେଗୁଲେଟର ଜୋନ୍ରେ। ଏବଂ ଯେଉଁ ଆଜି ଆପଣ ଯାହା ସ୍ଥିତି ଦେଖାଉଛନ୍ତି, ଆଜି ପୋତା ହେଉଛି ବୋଲି, ଇଏ ପୋତାଟା ହେଉଛି ରେଗୁଲେଟର ନିଷିଦ୍ଧାଞ୍ଚଳର ରେଗୁଲେଟର ଜୋନ୍ ଭିତରେ। ତେଣୁ ରେଗୁଲେଟେଡ୍ ଜୋନ୍ରେ ଯେଉଁ ପୋତା ହେଉଛି, ଆମେ ଜାଣିସାରିଲେଣି ଆଙ୍କ ପାଖରେ କୌଣସି ଅନୁମତି ନାହିଁ। ବିନା ଅନୁମତିରେ ଇଏ ସମସ୍ତ କାର୍ଯ୍ୟ ଚାଲୁଥିଲା ଏବଂ ଏଏସ୍ଆଇର ଯେଉଁ ଚିଠି ପାଇଲେ ଏବଂ ଯେଉଁ ଯେଉଁ କାର୍ଯ୍ୟ ଆଗେଇ ନେଉଥିଲେ, ଏବେ ମଧ୍ୟ ହାଇକୋର୍ଟଙ୍କ ଛାଟ ପରେ ନିଶ୍ଚିତ ଭାବରେ ଏମାନେ ବାଟକୁ ଆସିବେ, କାହିଁକିନା ବୋଧେ ପୋତା ଆରମ୍ଭ ହେଇଗଲାଣି।
ଏବେ ରିପୋର୍ଟ ଯେଉଁ ଯିବ, ପଶ୍ଚିମ ଦ୍ୱାରରେ ଆପଣ ଦେଖିଥିଲେ ଯେଉଁ ସେଲ୍ଟର କରାଯାଉଛି, ପାଭିଲିୟନ ସେଲ୍ଟର କରାଯାଉଛି, ଇନଫର୍ମେସନ୍ କିଓସ୍କ କରାଯାଉଛି ଏବଂ ତା ସହିତ ଯେଉଁ ଟଏଲେଟ୍ ଗୁଡ଼ିକ କରାଯାଉଛି, ଯେଉଁ ଟଏଲେଟ୍ ନେଇକରି ପିନାକୀ ମିଶ୍ର ସାଂସଦ ଯେଉଁ କହିଥିଲେ, ତାକୁ ନେଇକରି ଯେଉଁ ବିବାଦୀୟ ସ୍ଥିତି ଉପୁଜିଲା ଏବଂ ସେଠି ଇଲେକ୍ଟ୍ରିକାଲ ଯେଉଁ ସିଷ୍ଟମ କରାଯାଉଛି, ଇଲେକ୍ଟ୍ରିକାଲ ରୁମ୍ କରାଯାଉଛି, ଏଗୁଡ଼ିକ ତ ସବୁ କରାଯାଉଛି, କିଭଳି ଭାବେ କରାଯାଉଛି ଇଏ ତ ବଡ଼ ପ୍ରଶ୍ନ। ଏବଂ ଖନନ ଏବେ ପୋତି ଦିଆଗଲାଣି।
ଇଏ ସମସ୍ତ କାର୍ଯ୍ୟ ହେଉଛି ଆଜ୍ଞା ସ୍ଥାୟୀ କାର୍ଯ୍ୟ, ଏଇଟା ହେଉଛି ପରମାନେଣ୍ଟ ଷ୍ଟ୍ରକ୍ଚରର କାର୍ଯ୍ୟ କରୁଛନ୍ତି।
ଆଇନରେ ତାଙ୍କ ନଥିଲା ବା ଅନୁମତି ତାଙ୍କ ନଥିଲା ପରମାନେଣ୍ଟ ଷ୍ଟ୍ରକ୍ଚର କରିବେ ବୋଲି। ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ପଶ୍ଚିମ ଦ୍ୱାରରେ ହେଉଛି, ସେ କିଓସ୍କ କୁହନ୍ତୁ, ଲାଟ୍ରିନ୍ ବାଥରୁମ୍ କୁହନ୍ତୁ କିମ୍ବା କ୍ଲକ୍ ରୁମ୍ କୁହନ୍ତୁ, ଏଗୁଡ଼ିକ ସବୁ ସ୍ଥାୟୀ ଷ୍ଟ୍ରକ୍ଚର ହେଉଥିଲା ବୋଲି 20 ଫୁଟ 25 ଫୁଟ ତଳକୁ ଯାଇଛି। ଏବଂ ଯେଉଁ ବିମ୍ ମଧ୍ୟ ପଡ଼ିଛି, ସେ ବିମ୍ ଗୁଡ଼ିକ ମଧ୍ୟ ଦେଖିବେ, ବଡ଼ ବଡ଼ ଷ୍ଟ୍ରକ୍ଚର ହେଉଛି। ଏବଂ ଏଇଥିରୁ ମଧ୍ୟ ନିଶ୍ଚିତ ଭାବେ ଏଏସ୍ଆଇ ରିପୋର୍ଟ ଦେବେ ଯେ ନିଶ୍ଚିତ ଏଇଟା ବଡ଼ ରିପୋର୍ଟ ହେଉଛି।
ନିଶ୍ଚିତ। ବରାଳ, ଦିଲ୍ଲୀପ ବରାଳ ବାବୁ, କ'ଣ କହିବା ଯେ ଗୃହ କମିଟି ଗଠନ କରାଗଲା, ଗୃହ କମିଟି କାହିଁ ଆସିଲେନି? ଏବଂ ଯଦି ଗୃହ କମିଟି ଆସିଥାନ୍ତେ, ତାହେଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଇମିଡିଏଟଲି ରିପୋର୍ଟ ଦିଆଯାଇ ପାରିଥାନ୍ତା।
ଆଜ୍ଞା, ଆମର 21 ତାରିଖରୁ ଗୃହ କମିଟି ଗଠନ କରାଗଲାଣି। ଏଥିରେ 8 ଜଣଙ୍କୁ ନେଇ ଗଠନ କରାଯାଇଛି। ଅଲରେଡ଼ି 8 ଦିନ ବିତିଗଲାଣି, କିନ୍ତୁ ଗୃହ କମିଟି ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି କି ଘଟଣାସ୍ଥଳରେ ଆସି ପହଞ୍ଚିଲେନି। କ'ଣ ବାସ୍ତବରେ ଏଠି କାମ ହେଉଛି, କ'ଣ ହେବା କଥା, କେତେ ଫୁଟ ଖୋଳାଯାଇଛି, କ'ଣ କରାଯାଇଛି, କିଛି ଆଜି ପର୍ଯ୍ୟନ୍ତ ଦେଖିଲେନି ଗୃହ କମିଟି। ବର୍ତ୍ତମାନ ଯେହେତୁ ସରକାର ଏଥିରେ ବେଆଇନ ଖନନ କାର୍ଯ୍ୟରେ ସମ୍ପୃକ୍ତ ନିଜେ ଅଛନ୍ତି, ତେଣୁ ସରକାର ଜାଣି ଶୁଣିକି ବିଳମ୍ବ କରୁଛନ୍ତି, ଯାହାଫଳରେ କି ଗୃହ କମିଟି ଆସିପାରୁନାହିଁ ଆଜ୍ଞା।
ନିଶ୍ଚିତ, ଆପଣ ଶୁଣୁଥିଲେ, ବଡ଼ କଥା କହୁଛନ୍ତି ଯେ ଗୃହ କମିଟି ଗଠନ କରାଗଲା, କିନ୍ତୁ ଗୃହ କମିଟି ଏ ପର୍ଯ୍ୟନ୍ତ ସ୍ଥିତିକୁ ଅନୁଧ୍ୟାନ କଲା ନାହିଁ।